ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଦେଖ, ଗୋଟେ ପୋଷ୍ଟ ତମର ବାହାରିଛି, ଏଇଟା ବି ବାହାରିଥିଲା ପଛ ଥରକ ପିଲାମାନଙ୍କର SDIPRO, ଯୋଉଟା କହୁଛନ୍ତି ଗ୍ରୁପ୍ ବି ପୋଷ୍ଟ। ଏଟା ଓଡ଼ିଶା ଇନଫର୍ମେସନ ସର୍ଭିସ ଯୋଉଟା କହୁଛନ୍ତି ଆମମାନେ, ଓଏସ୍ର ଟାଇପ୍ର ଏଟା। ତ ଆର ପୋଷ୍ଟ ବାହାରିଛି, ଆରାଉଣ୍ଡ 39 ପୋଷ୍ଟ ବାହାରିଛି। ଏଟା ଜବରଦସ୍ତ ପୋଷ୍ଟ ଏଟା। ଯେଉଁମାନେ ଗ୍ରୁପ୍ ସି ଆଉ ଇଏରେ ଅଛ, ସେମାନଙ୍କର ଏଟା ବଢ଼ିଆ ଚାନ୍ସ ଗୋଟେ ଡେଭଲପମେଣ୍ଟ ପାଇଁ। ଆମେ ଆର ଗୋଟେ ପୁରା ସେଟ୍ ଯେଉଁ ଲାଷ୍ଟ ଇୟର ହେଇଥିଲା, ଆମେ ପୁରା ଡିସ୍କସନ୍ କରିବା କ୍ଲାସ୍ରେ। ଆର ପାଟର୍ନ ରହୁଛି ତମର ଏସେ 750 ୱାର୍ଡ, ଆଉ ତାପରେ ଗୋଟେ ଲେଟର ନହେଲେ ଆପ୍ଲିକେସନ୍, ତାପରେ ଗୋଟେ ଟ୍ରାନ୍ସଲେସନ୍, ତାପରେ ଗୋଟେ ପ୍ରେସି ଆଉ ଗ୍ରାମାର 20ଟା। ଗ୍ରାମାର 20ଟା ମାନେ ଆମର ବେସିକ୍ ଆଡ଼ୁ ସାଡ଼ୁ ପଚାରୁନାହାନ୍ତି, ସେ ଯେଉଁ interchanging parts of speech, noun, verb, ଏଇ ଯେଉଁଟା ଆପଣଙ୍କର ଇଣ୍ଟ୍ରୋଗେଟିଭ୍, ଏଇ ଟାଇପ୍ର ସବୁ ଚେଞ୍ଜିଂ, କମ୍ପାଉଣ୍ଡ ସିମ୍ପଲ୍ କର, ଏଇସବୁ ଗୁଡ଼ା ଛୋଟିଆ ଛୋଟିଆ ଜିନିଷ ପଚାରୁଛି। ଆଉ ଗୋଟେ ଏଥର ପଚାରି ଦେଇଛି ଫିଗର ଅଫ୍ ସ୍ପିଚ୍, ଏସବୁ ଜିନିଷ ତମମାନଙ୍କୁ ପଚାରି ଦେଇଛି। କଥା ହେଉଛି କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, ଆମେ ଡିସ୍କସନ୍ ପୁରା କୋଶ୍ଚିନ୍ କରିଛେ। ଆଉ ଯେଉଁମାନେ ଏଇ ଇଂଲିଶ ପାଇଁ ସ୍ପେଶାଲି ଜଏନ୍ କରିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କର ଦରକାର, ଆଡ଼୍ ବି ହେଉଛି। ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି, ବିଲକୁଲ ଜଏନ୍ କରିପାରିବେ। ଓଏସ୍ ଇଂଲିଶ ପିଲାଙ୍କ ସହିତ ବି ମର୍ଜ ହେଇଗଲେ ଏମାନେ ବେନିଫିଟ୍ ଆହୁରି ପାଇବେ। ଏକ ତ ଇଏ ବି ହେବ, ପ୍ଲସ୍ ଓଏସ୍ ପିଲାଙ୍କ ସହିତ ସେମାନେ ଯଦି ଦେଉଥିବେ, ସେ ଇଂଲିଶ ବି ହେଇଯିବ। ତୁମମାନଙ୍କର ଓଜିଏସ୍ ବ୍ୟାଚ୍ର ଅଫର୍ ଚାଲିଛି ଦଶହରା ପାଇଁ, ସବୁ ବ୍ୟାଚ୍ର, ଅଲ୍ ଓଡ଼ିଶା ବ୍ୟାଚ୍ର। ତ ଯେଉଁମାନେ ସାଙ୍ଗସାଥି ଭାଇ ଭଉଣୀ ଥିବେ, ତାଙ୍କୁ କହିବ ବା ଜଣେଇଦେବ। ଆଗ ଆକୁ ଯିବା, ତାପରେ ପ୍ରେସିକି ଯିବା, ତାପରେ ଗ୍ରାମାର ପାର୍ଟକୁ ଯିବା। ଏଇ ତ ତିନିଟା ହେଉଛି ମେନ୍ ସେସନ୍। ଏଥିରେ ଲେଖିଛି, ଜ୍ୱର ବାରମ୍ବାର ହେଲେ ସତର୍କ ରୁହ। ଏ ଲେଖିଛୁ ଟି, ଜ୍ୱର ବାରମ୍ବାର ହେଲେ ସତର୍କ ରୁହ। ତାହେଲେ କ'ଣ ଲେଖିଛି? ସତର୍କ ରୁହରୁ ଆଗ ଷ୍ଟାର୍ଟ କରିବା, ପଛପଟୁ ଆମେ।
Be careful.
ହଁ, ବି care
Be careful when fever comes again. If the fever is frequent.
If the fever is frequent.
ମୁଁ ଲେଖିଛି sir, be careful if the fever is frequent.
ବହୁତ ବଢିଆ। Be careful if the fever is frequent. ଏଇ ପଛପଟୁ ଆମେ ହିଟ୍ କରିବା। ବୋଧେ ଭାବୁଛି ସମସ୍ତେ ବୁଝିଗଲେ। ତାପରେ କୌଣସି କାମ ନ କରି ଥକା ଲାଗିଲେ ଏହାକୁ ଅଣଦେଖା କରନ୍ତୁ ନାହିଁ। ସେମିତି ପଛପଟୁ ଷ୍ଟାର୍ଟ କରିବା, କାରଣ
ସାର୍, ଏଇଟା be alert of fever being occurred repeatedly.
ନାଇଁ, ବି ଆଲର୍ଟ ଅଫ୍ ନୁହେଁ, ନାଇଁ। ବି କେୟାରଫୁଲ ଭାଇ, ସତର୍କ ରୁହ, if the fever is frequent. Normal sentence ଆମେ ଲେଖିବା, ଲେ ମ୍ୟାନ୍ ସେଣ୍ଟେନ୍ସ, ତାକି ଲଙ୍ଗ ଟାଇମ୍ ପାଇଁ ମନେ ରଖିପାରିବା। ଯଦି ନାହିଁ ମାନେ ହେଲେ ଅଛି ବା, ତୁ ଆସିଲେ ମୁଁ ଖାଇବି। ତା ପୂର୍ବରୁ
Sir, ଏଇଟା ବି ହେଇପାରିବ ନା, when the fever comes again and again?
When the again and again କାହିଁକି ଯେ frequent ତ ତାର ମିନିଂ again and again କାହିଁକି? ସେକେଣ୍ଡଟା ଯିବା, ଏଇପଟୁ ଯିବା, ପଛପଟୁ ଯିବା ସବୁବେଳେ, କାହିଁକିନା ପଛପଟୁ ଆମେ ଭର୍ବ ସେକ୍ସନ ଧରିକି କାମ କରୁଛେ। ତେଣୁ ଭର୍ବ ସେକ୍ସନ ହିଁ କାମ କରିବା। କର ତାହେଲେ ଭର୍ବ ସେକ୍ସନ କାମ କରିକି।
Don't ignore this. You will get tired without doing work.
Don't ignore this.
Sir, ମୁଁ ଲେଖିଛି don't ignore when you are tired of doing nothing.
ହଁ, ଅଣଦେଖା।
Tired of doing nothing.
ଅଣଦେଖା।
Don't ignore being tired without doing any work.
Don't ignore it.
Don't ignore it when, ଯେତେବେଳେ, when you are tired ସହିତ ଅଫ୍ ବସିବ, phrasal word, tired of doing nothing, ଇଏ ହବ ତାର ଆନ୍ସର। I Hope କି ସମସ୍ତେ ବୁଝିପାରିଲେ ନାଇଁ? ପଛପଟୁ ହିଁ ଯିବା। ବହୁତ ବଢିଆ। ପଛପଟୁ ଯିବା, ପଛପଟୁ ହିଟ୍ କଲେ ଆମକୁ ଇଜି ହବ। ଇଏ ବି ଆମ ଟ୍ରାନ୍ସଲେସନଠୁ ବହୁତ ସହଜ ନୁହେଁ ପିଲାମାନେ? ତାପରକୁ ଯିବା, ତାପରକୁ ଯିବା। ତୁରନ୍ତ ଡାକ୍ତରଖାନା ଯାଇ ପରାମର୍ଶ କରିବା ଆବଶ୍ୟକ। ଏଇ ପଛପଟୁ ଯିବା, ଏଇପଟେ ବହୁତ ସହଜ। ଏଇ ପଛପଟୁ ଆମେ ହିଟ୍ କରିବା।
You should consult a doctor immediately.
If କାହିଁ କନସଲ୍ଟ? It is necessary. ହଁ।
It is necessary to
It is required or necessary ହବ।
ହଁ, ଏମିତି ହବ, ନହେଲେ ଏମିତି ହବ।
It is or necessary.
It is ଗୋଟେ ୱାର୍ଡ ଅଛି ଇମ୍ପରେଟିଭ।
Sir, କହିବା ଉଚିତ ଦେଇଛି ନା?
ହୁଁ।
ମୁଁ
ୟୁଜ ହେଇପାରିବ, କରିବା ଉଚିତ ଦେଇଛି।
ଆବଶ୍ୟକ ଲେଖିଛି ଏଇଠି, ଉଚିତ କାହିଁ?
ଇମ୍ପେରେଟିଭ ଆବଶ୍ୟକ।
ଇମ୍ପରେଟିଭ ହେଲେ ମ୍ୟାଣ୍ଡେଟୋରୀ ଟାଇପର, କାରଣ ଯଦି ଜ୍ୱର ହଉଛି ନିହାତି ଯିବା ଦରକାର, ସେଇ ଟାଇପର ଇମ୍ପରେଟିଭ ଆମେ ଲଗେଇ ପାରିବା। ତାହେଲେ ଆମେ ଇଟ୍ is imperative two ଏବେ ଲଗାଅ ସେଣ୍ଟେନ୍ସ, ସହଜ ହେଇଯିବ ତମକୁ।
ସାର୍, ଆବଶ୍ୟକ ଜାଗାରେ ଇମ୍ପରେଟିଭ ଲଗେଇବୁ।
ହଁ, ନେସେସରି ଲଗେଇଲେ ଚଳେ, ବଟ୍ ଇମ୍ପରେଟିଭ ମାନେ କ'ଣ କହିଲ? ବାଧ୍ୟତାମୂଳକ ଟାଇପର ଯୋଉଟା କୁହନ୍ତିନି, ଯଦିଓ ବି ବାଧ୍ୟତାମୂଳକ ନୁହେଁ, ମାନେ ଯିବା ଦରକାର, ନହେଲେ ଆର ଅଲ୍ଟରନେଟିଭ ତମ ପାଖରେ ନାହିଁ, ସେଇ ଟାଇପର ସେନ୍ସରେ ଆମେ ଆକୁ ଲଗେଇ ପାରିବା।
ଅତ୍ୟନ୍ତ ଆବଶ୍ୟକ ଯୋଉ।
ମ୍ୟାଣ୍ଡେଟରୀ ସାର୍, ମ୍ୟାଣ୍ଡେଟରୀ ୟୁଜ।
ମ୍ୟାଣ୍ଡେଟରୀ ହେଲେ ଅଲଗା ହେଇଗଲା। ମ୍ୟାଣ୍ଡେଟରୀ ହେଇଗଲେ ତମେ ଯିବ ହିଁ ଯିବ, ଏଇଟା ଅଲଗା। ତେଣୁ ମ୍ୟାଣ୍ଡେଟରୀ, ଇମ୍ପରେଟିଭଟା it's a better word. ତେଣୁ ଆମେ ଇମ୍ପରେଟିଭ ୟୁଜ୍ କରିବା। ଏଇଟା ହବ it is imperative to go to the କୋଉଠି? Hospital for a consultation, for a consultation.
Consult immediately ଲେଖିଲେ।
କନସଲ୍ଟିଂ ଇମିଡିଏଟଲି କାହିଁ? ତୁରନ୍ତ କୋଉଠି?
ତୁରନ୍ତଟା।
ଏଇ ଆମେ ଏଇଠି ଯୋଡ଼ିଦେବାନି ଆଗ, to go to the hospital for a consultation immediately, ତାପରେ ଲେଖିଦେବା ଲାଷ୍ଟ। ଏଇଟାକୁ ମୁଁ ନାଉନ କରିଦେବି, କନସଲ୍ଟକୁ କନସଲଟେସନ କରିଦେବି, ନାଉନ କରିଦେବି।
ସାର୍, କନସଲ୍ଟ ଲେଖା ହବ।
ଆଉ ଥରେ କୁହ।
Doctor hospital immediately.
Consult the
Doctor by going to hospital immediately.
କୋଉଠି ଲେଖିଛି କନସଲ୍ଟ ଡକ୍ଟର? ଏମିତି ଲେଖିଛି? ମିନିଂ ଚେଞ୍ଜ ହେଇଯାଉନି ସେଣ୍ଟେନ୍ସର? ଯେତିକି ଲେଖିଛି ଆମେ ସେତିକି ଲେଖିବା, ଆମେ ଏକ୍ସଟ୍ରା ମନୁ କାହିଁକି ଲେଖିବା? ମୋଦିର ପୁଟିନର କଥା ହେଲେ ଯେ ଏଇଟା କରିବା ଆବଶ୍ୟକ, ସେ କହୁଛି ଏଇଟା ଯାଇକି ସେଇଟା ସେଇଠି ମୁହଁ ଦେଖେଇବା ଆବଶ୍ୟକ, ଦେନ୍ ମିନିଂ ଚେଞ୍ଜ ହେଇଯାଉନି? ତାପରକୁ ଯିବା। ସେହିପରି ଶୁଖିଲା କାଶ, ନାକ ବନ୍ଦ ହୋଇ ଅସ୍ତବ୍ୟସ୍ତ ଲାଗିବା, ଗଳା ଦରଜ ନ କମିବା ତଥା ନିଶ୍ୱାସ ନେବାରେ ଅସୁବିଧା ହେବା ଆଦି BS7 ଲକ୍ଷଣର ଲକ୍ଷଣ। ଇଏ ଟିକେ ଲମ୍ବା ଯଦିଓ, ବଟ୍ it's not ଏଡା ଲମ୍ବା ଯେ ଆମେ କରିପାରିବାନି। ତ ଆମେ କୋଉଠି ଧରି ଆଗ ମୁଁ ତମଠୁ ଶୁଣେ, ତାପରେ ମୁଁ କହିବି।
Last two.
ହେଁ?
Last two.
ଲାଷ୍ଟରୁ ଧର ତାହେଲେ ଲକ୍ଷଣ।
Symptoms of BF7 in
ଏଇ ଲାଷ୍ଟ ଯଦି ଧରିବ, ଲାଷ୍ଟ ଯଦି ଧରିବ ତାହେଲେ ସିମ୍ପଟମ୍ସ ରୁ ଧର ଲକ୍ଷ୍ମଣ, ସିମ୍ପଟମ୍ସ ର ଅଫ BS7, ତାପରେ ଲେଖିଯିବା। ଏବେ ଲେଖିଯାଅ ସେଣ୍ଟେନ୍ସ, ତାହେଲେ କ'ଣ ହବ? Symptoms of BF
Include
BF7, ହଁ, ସିମ୍ପଟମ୍ସ ଅଫ
Include
ଆଗ ଲେଖି ସାର, ତାପରେ ସେ ଆର ଫାର ଲଗେଇବା। ଯୋଉମାନେ ଗୁଗୁଲ ଟ୍ରାନ୍ସଲେସନ ୱାର୍ଡ ୟୁଜ୍ କରୁଛ, ସେମାନେ ଜାଣି ରଖିବା ଦରକାର ଯେ ମୁଁ ଆକୁ ବାରମ୍ବାର କରି କରି ମତେ ବି ଗୁଗୁଲ ଟ୍ରାନ୍ସଲେସନ ମନେ ରହିଗଲାଣି। ମୁଁ କାହାକୁ ପର୍ଟିକୁଲାର ପଏଣ୍ଟ ଆଉଟ୍ କରୁନି, ସବୁ ପୁରା ଗ୍ରୁପକୁ କହୁଛି। ଯୋଉମାନେ ଗୁଗୁଲ ଟ୍ରାନ୍ସଲେସନ କରୁଛ, you are not cheating me, you are cheating yourself. ମତେ ବି ଦେଖାଯାଉଛି ଆନ୍ସର ରଖି ଲେଖିଦେବା ପାଇଁ। ଆମେ ବି ବେଳେବେଳେ କନଫ୍ୟୁଜ ହଉଛେ, କାରଣ ଆମେ ଆମ ତରିକାରେ ଯାଉଛେ। ତେଣୁ ନିଜ ତରିକାରେ ଭାଙ୍ଗିବ, ଭୁଲ ହଉ କରେକ୍ସନ ହବ, but stop going through the Google translation. ସମସ୍ତଙ୍କୁ ମୁଁ ଏଟା ଗୋଟେ ସଜେସନ ମାନିକି ଚାଲ ମୋ ତରଫ। ଠିକ, ଏବେ ଯିବା ପାଠକୁ, କାରଣ ସିଏ ସ୍ପୋକନ ଇଂଲିଶ ୟୁଜ୍ କରୁଛି ଗୁଗୁଲ ଟ୍ରାନ୍ସଲେସନ, ତେଣୁ ଆମକୁ ଗ୍ରାମାଟିକାଲ ଇଂଲିଶ ଦରକାର। ତେଣୁ ଆମେ ଗ୍ରାମାଟିକାଲ ୱେରେ ଯିବା କୋଉଠି, ସେଇଥିପାଇଁ ଆମର ଭୁଲ ଭାଲ ହଉଛି। ତେଣୁ ସେଇଟା ଟିକେ ମାଇଣ୍ଡରେ ରଖିକି ଯିବ। ଚାଲ ଷ୍ଟାର୍ଟ କରିବା।
Sir, first ହବନି like that, dry cough, having irritation on stuffy nose, sore throat, and difficulty in breathing, etc. are symptoms of BF7.
ହଁ, ସେମିତି ଲେଖିପାରିବ।
Symptoms of a BF7 includes like dry cough.
Sir, includes ତ ନାହିଁ ଏଠି।
ନାଇଁ।
ନା ଲେଖି
ନାଇଁ, ହଁ, ସେ କମ୍ପ୍ଲିଟ କରନ୍ତୁ ତାପରେ।
And difficulty in breathing.
Verb କାଇଁ?
Includes are our
ସେଇଥିପାଇଁ ମୁଁ କହିଲି ଗୋଟେ କଥା ଏବେ କହିଲିନି। ତେଣୁକରି ସ୍ପୋକନ ଇଂଲିଶ ଫଲୋ କରିବାନି, ଆମେ ପ୍ରପର ୱେରେ ଯିବା।
ଗଳା ଦରଜ କ'ଣ ହବ ଏଇଟା?
Sore throat. Throat pain.
Sore throat, SORETHAR, throat ନୁହେଁ? ଆଚ୍ଛା, ଆଉ କ'ଣ? ନିଶ୍ୱାସ ନେବାରେ ଅସୁବିଧା ହବା, ତାହେଲେ କ'ଣ ହବ?
Difficulty in
Breathing.
Breathing.
Difficulty in breathing. ଆଚ୍ଛା।
Sir, breathing problem ହବ।
ଡିଫିକଲ୍ଟି ଫେର ବ୍ରିଦିଂ ପ୍ରୋବ୍ଲେମ କ'ଣ? ଦିଟା କେମିତି ଲେଖିବି?
ଆଇଦର ଅର ହବ, ଏଇଟା ହବ ନହେଲେ ସେଇଟା ହବ।
କାଶ ସମସ୍ତେ ଜାଣିଛନ୍ତି, ଶୁଖିଲା କାଶ କ'ଣ ହବ? ଶୁଖିଲା କାଶ, କଫ ମାନେ କାଶ।
Dry cough.
ଶୁଖିଲା କାଶ ମାନେ ହେଲା ଡ୍ରାଏ କଫ। ନାକ ବନ୍ଦ ହୋଇଯିବା କ'ଣ ହବ? ଷ୍ଟଫିଂ ନୋଜ। ଆଉ ଅସ୍ତବ୍ୟସ୍ତ ଲାଗିବା ମାନେ କ'ଣ?
Stuffy nose.
Feeling awkward.
Feeling uneasy.
Uneasy, awkward. Uneasy ହେଇପାରିବ, ଅକ୍ୱାର୍ଡ ବି ହେଇପାରିବ।
Feeling uneasy on stuffy nose ହବନି?
ହେଇପାରେ, ବଟ୍ because of ଲଗେଇଲେ ହବ, ନହେଲେ ଅନ୍ ଲଗେଇଲେ ବି ହବ, ନୋ ଇସ୍ୟୁ। ତାପରେ ଏଠି ଗଳା ଦରଜ ଇଂଲିଶ ଏବେ ମୁଁ କହିଲି, ତମମାନେ ବି କହିଲ, କ'ଣ କହିଲି? ସୋର ଥ୍ରୋଟ୍। ତେଣୁ ଯଦି ଆମେ ଏଇପଟୁ ଲେଖିବା, ଯେମିତି ମୁଁ ଫର୍ମାଟ କହିଛି, ଆଗ ସବଜେକ୍ଟ ଆଉ ଭର୍ବ ଲେଖିବା, ତାହେଲେ ଏଠି ଆଉ ଭର୍ବ ମିସ୍ କରିବା ନାହିଁ। ତାହେଲେ ମୁଁ ଆଉ ଥରେ ସେଣ୍ଟେନ୍ସ କହୁଛି, ଲାଇକ୍ this. କ'ଣ ନା ଶୁଖିଲା ଖାସ, ଡ୍ରାଏ କଫ୍, ନାକ ବନ୍ଦ ହେଇ ଫିଲିଂ ଅନିଜି ଡ୍ୟୁ ଟୁ ଅମକ, ଯାହା ବି ତମର ଅନ୍ ଯୋଉଟା ଆମେ କହିଲେ କି ଯୋଉ ଷ୍ଟଫ୍ ନୋଜ ଯୋଉଟା କହିଲେ। ଗଳା ଦରଜ ପାଇଁ ଆମେ କ'ଣ କହିଲେ ନା ଗଳା ଦରଜ ପାଇଁ କ'ଣ କହିଲେ? ସୋର ଥ୍ରୋଟ୍, ଯାହା ING ଲଗେଇବାକୁ କରିବ। ଏଇଠି ତଥା ମାନେ ଆଣ୍ଡ ଲଗେଇ ପାରିବ। And these are the symptoms of this. ଏଇଠି ଆସିଗଲା ଭର୍ବ। ଯିଏ ନ ବୁଝିପାଇଲା ମତେ କହିବ। I Hope ସମସ୍ତେ ବୁଝିପାଇଲେ। ଇଏ ହେଲା number 0, number 1, number 2, number 3, number 4, number 5 are number 6, symptoms of this. I hope କି ସମସ୍ତେ ବୁଝିପାଇଲେ। ଯିଏ ନ ବୁଝିପାଇଲା ପଚାରିବ। ଯେତେବେଳେ ବି କରିବ, ସବୁବେଳେ ଗୋଟିଏ ଜିନିଷ ମନେ ରଖିବ, ଆମର ଭର୍ବ କାହିଁ? ସେଣ୍ଟେନ୍ସରେ ଯଦି ଭର୍ବ ନ ଦେଲା, ତାହେଲେ ଆମେ ସେଣ୍ଟେନ୍ସ କରିପାରିବା ନାହିଁ। ସେଣ୍ଟେନ୍ସ ତ ଇନକମ୍ପ୍ଲିଟ୍ ଆଉ ୱିଦାଉଟ୍ ଭର୍ବରେ ୱାର୍ଡରେ ହେଇପାରିବ। ଜଣେ ପଚାରୁଥିଲା ଯେ ସାର୍, ହଟ୍ ଆଉ ୱାର୍ମ ଭିତରେ ଡିଫରେଣ୍ଟ କ'ଣ? ହଟ୍ ମାନେ ଅତ୍ୟନ୍ତ ଗରମ ଆଉ ୱାର୍ମ ମାନେ ହେଲା ପାଣି ଯୋଉଟା କୁହନ୍ତି ଫୁଟେଇ ପିଇବା ଯୋଉଟା, ସେଇ ସେନ୍ସରେ ଆମେ ତାକୁ ଲେଖି କରିବା। The curry is too hot ମାନେ ଏକ୍ସେସ୍ ଗରମ ଯୋଉଟା କହୁଛନ୍ତି। Warm or lukewarm normal water ଯୋଉଟା କୁହନ୍ତି ନର୍ମାଲ ଆମେ ପିଇ ପାରୁଛେ, ସେଇଭଳିଆ ୱାର୍ଡ ଆମେ ୟୁଜ୍ କରିପାରିବା। ହଁ, କୁହ, ଆଉ କ'ଣ କିଏ ପଚାରୁଥିଲା?
It's better practice ତ ହବନି ନା?
ସବୁବେଳେ ମନେ ରଖିଥାଅ, ହବନି କିଏ କହିଲା? କ'ଣ ନିୟମ ଲେଖା ହେଇଛି?
ବେଟର ପ୍ରାକ୍ଟିସ ହିଁ ହେଇପାରିବ, ବେଟର ପ୍ରାକ୍ଟିସ।
କି ଗ୍ରାମାଟିକାଲ, ବାପରେ ବାପ! ମୁଁ କାଲି ତମ ପାଖକୁ ଟ୍ୟୁସନ ଯିବି ସତ। Better, but, would better, had better, ଏମାନେ ସବୁବେଳେ ତାଙ୍କ ସହିତ କେବେ ବି ଟୁ ନେବେନି, ଭର୍ବର V1 form ନେବେ। V1 ମାନେ ସମସ୍ତେ ବୁଝୁଛନ୍ତି। ଯେମିତି ଆମେ କହୁ I had better do, ଇଏ ଠିକ। ମୁଁ କହିବି it's better play, ଇଏ ଠିକ। ମଝିରେ ଟୁ ଲଗେଇଦେଲେ ଭୁଲ।
Present form.
ଏବେ ବୁଝିପାରିଲ? ଆକୁ ଆମେ ବେୟାର ଇନଫିନିଟିଭ ୱାର୍ଡସ୍ ବୋଲି କହୁ। ଆଙ୍କ ପରେ ସବୁବେଳେ ବେୟାର ଇନଫିନିଟିଭ ଲାଗେ। ଯିଏ ନ ବୁଝିପାରିଲା ପଚାର। ବାଇରୁ ଷ୍ଟାର୍ଟ କଲେ better.
According to the experts, by adding
By adding
by adding a pinch of turmeric in warm milk
every day, every day.
Every day,
Comma.
It will increase body's immune system, immunity power or system, and you will get relief from the symptoms of a BF7.
That's all. ଚାଲ ଯିବା ଆଗକୁ। Very good. ମୁଁ କହିଥିଲି କ'ଣ, ପ୍ରେସି ଲେଖିବା ପାଇଁ ଆଗ ସର୍ଟ ନୋଟ୍ ମାରିବ, ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ୱାର୍ଡ ଅଛି ମାରିଦେବ। ତାପରେ ପ୍ରେସିର ଏଇ ଯୋଉ ଇମ୍ପୋର୍ଟାଣ୍ଟ ୱାର୍ଡକୁ ଉପରେ ଲେଖି ପକେଇବ ହାଇପେନ୍ ଦେଇକିନା, ସେଟା ହେଲା ଆଉଟଲାଇନ୍। ମଝିରେ ଟାଇଟେଲ ଦେଇଦବ, ତା ତଳକୁ ପ୍ରେସି ଲେଖିଦବ। ପ୍ରେସି ଲେଖିଲା ପରେ ସବୁବେଳେ ଲେଖିବ ନମ୍ବର ଅଫ ୱାର୍ଡ ରିଟେନ୍ କେତେ, କେତେଟା ୱାର୍ଡ ଏଥିରେ ଅଛି। ତ ଇଏ ହେଲା ତୁମର ଟୋଟାଲ ଫର୍ମାଟ। ତ କେତେଟା ୱାର୍ଡ ଏଥିରେ ମୋତେ ଲାଗୁଛି 100 ୱାର୍ଡ ଭିତରେ ହିଁ ହବ ବୋଧେ।
ବେଶୀ ତ ନାହିଁ ଏଥିରେ। କେତେଟା ୱାର୍ଡ ହେଲା ତମର ଏଇଟା? ଆରାଉଣ୍ଡ 100 ୱାର୍ଡ।
ନା ସାର୍, 70।
ହଁ, କାରଣ ଏଟା ଛୋଟିଆଟା ପ୍ୟାସେଜଟା ଅଛି।
ହଁ।
70ରୁ 100 ଭିତରେ ହବ ଆଉ। ମତେ ତ ପୁରା ଯାହା ପ୍ରେସିଟା ଦେଖିଲେ ଜଣା ପଡୁଛି, 1/3 ଛୋଟିଆ ପ୍ରେସିଟା ଅଛି। ଆଚ୍ଛା, ଆର ଟାଇଟଲ
ଏଇଟା ସାର୍ ଟୋଟାଲ 195 words.
ହଁ, ସେ ସାତ ସାତ ତିରି 21 ଆଉ 70 ଠିକ ଅଛି। ଆଉ ତାହେଲେ ଆର ଟାଇଟଲ କଣ ଦେଲ? ଆଉ ଥରେ କହିଦବା।
ସାର୍, ମୁଁ ଲେଖିଛି advantage of English language.
ଜଣେ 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 ଜଣେ। ଆମେ ରାଜଶ୍ରୀ ମ୍ୟାଡମ ଠୁ ଷ୍ଟାର୍ଟ କରି କରି ଯିବା ସିରିୟଲି। କୋ ରାଜଶ୍ରୀ ମ୍ୟାଡମ, ଫାର୍ଷ୍ଟ କଣ ଟାଇଟଲ ଦେଲ?
Advantage of English education ଲେଖିଛି।
ଆଡଭାଣ୍ଟେଜ ଅଫ ଇଂଲିଶ ଏଜୁକେସନ। ଏଇଠି ପ୍ରଥମ ଲାଇନରୁ ଟିକେ ଟିକେ ଜଣା ପଡୁଛି ସେମିତି ଆମ ଉପରେ ତାର ଅବଦାନ ଅଛି ବୋଲି। Second, Sabita madam.
So richness of English literature.
ଆଉ ଥରେ କୁହନ୍ତୁ, ଶୁଭିଲାନି।
Richness of English literature.
Richness of English literature. Richness ହବ ନା ଆଡଭାଣ୍ଟେଜ ହବ? ଆମକୁ ଯାହା ବେନିଫିଟ ମିଳିଛି। ତାପରେ ନେକ୍ସଟ ଆଉ କିଏ ଲେଖିଛ?
The impact of English language in Indian society.
ସେଇ କଥା ସେ କହିଲେ, ଇମ୍ପାକ୍ଟ ହବ ନହେଲେ ଆଡଭାଣ୍ଟେଜ ହବ, ଦିଟା ଯାକ ଠିକ ଅଛି, ବଟ୍ ଆଡଭାଣ୍ଟେଜଟା ବେଟର ୱାର୍ଡ ଲାଗୁଛି ମତେ। ତାପରକୁ ଯିବା।
Sir, English as world literature.
English ଏଠି
World literature.
World literature କଥା କହିଛି।
Last କହିଛି ଅଛି ସାର୍ ମଝିରେ।
ଟିକେ ନା କହିଛି, ବଟ୍ ଇଏ ପୁରା ତ ଇଂଲିଶର କଲଚର କଥା ରିପ୍ରେଜେଣ୍ଟ କରିଛି ନା। ଇଣ୍ଡିଆନ ଫ୍ରିଡମ ଠୁ ଆରମ୍ଭ କରି ଇଣ୍ଡିଆ ପ୍ରତି ଇଂଲିଶର ଅବଦାନ କଣ ବୋଲି ଲେଖିଛି ଇଏ। ତାହେଲେ ଇମ୍ପାକ୍ଟ ଅଫ ହବନି, ଆଡଭାଣ୍ଟେଜ ଅଫ ଇଂଲିଶ ଲିଟରେଚର ଠିକ ଅଛି। ଇଏ ହବ ତାର ଟାଇଟେଲ। କଣ ପ୍ରେସି ଲେଖିଛ? ଯଦି ପଢିବ ପଢ।
ସାର୍, ମୁଁ ପଢିଦେବି।
ହୁଁ।
English advantage of English language title ଟା ରହିଲା। ତାପରେ ଲେଖା ହବ, English language and education has several positive contributions to India like democracy and self government, etc.
ହୁଁ, ତାପରେ?
Our freedom fighter are also got benefited from this culture. The freedom history of both Europe and India has inspired each other. English is widely used in all over the world because of its versatility. English also contributes for the overall development of an individual and community.
ବିଲକୁଲ।
ଏତିକି ଲେଖିଛି।
ଠିକ ଅଛି, ନୋ ଇସ୍ୟୁ। ତାମାନେ ଟୋଟାଲି ଇଂଲିଶର ଭଲ ଗୁଣ ଗୁଡା କୁହାହେଇଛି। ତାମାନେ ଆଡଭାଣ୍ଟେଜ ଅଫ ଇଂଲିଶ ବୋଲେ ସିମ୍ପଲି ଦେଖାଯାଉଛି ସମସ୍ତଙ୍କର। ପଢ।
Goodness of English. English is a language result our democracy and self-government. Due to the knowledge in English, our freedom fighter got opportunity of freedom fight of others and also inspired other countries like Europe. English is
All ଟିକେ ଗ୍ରାମାଟିକାଲ ମିଷ୍ଟେକ୍ ମ୍ୟାଡାମ ଆପଣ ରହୁଛି, ଆକୁ କରେକ୍ସନ କରୁଥିବେ।
ଏଇଟା
ପ୍ରାୟ ସେଣ୍ଟେନ୍ସରେ। ତାପରେ?
English is indispensable for us as used in international trade and commerce, development of ideas and study of science. This is spoken and used vastly as world literature. Then author explained the usefulness of English language in every sector.
କୋଉଠି ଲେଖିଛି ଅଥର ଏକ୍ସପ୍ଲେନ? ମୁଁ ତମକୁ କହିଥିଲି ବା ଆନୋଟେସନ ବନ୍ଦ କରିବ ବୋଲି ପ୍ରେସିରେ। ସମରିରେ କ'ଣ ଆନୋଟେସନ ଦଉଛ? ଏ ଯୋଉ ବୁଦ୍ଧି କୁଆଡେ ଆସୁଛି ଯେ ସମରିରେ ତମକୁ କୁହାଯାଇଥିଲା ଅଥର କୁହାଯାଇଛି କହିଛି ବୋଲି ଏଥିରେ କୁହ। ଫିର ମୁଁ କହିଥିଲି କମ୍ପ୍ରେହେନ୍ସନ ଲେଖିଲା ବେଳେ ଲେଖିବ। ଆମେ ଆନୋଟେସନ କାହିଁ ଲେଖୁଛୁ? ଏ ତ ପୁରା ସମରି, ସମରିଟା ହଉଛି ଏଇଆ, ଆରି ଉପରେ ଲେଖା ହେଇଛି। କନକ୍ଲୁଜନ ଫେରେ ସମରି ଦେଇ ଆନୋଟେସନ ଦେଇ କେମିତି କରୁଛ? ଯଦି ସେ କହିଥାନ୍ତା, ଯେମିତି ଗୋଟେ ଗୋଟେ ଜାଗାରେ କହିଛି, ଯେମିତି କୁହନ୍ତି "Empty vessel sounds much", so here author denotes empty vessel sound much, ସେଟା ଆମେ ଲେଖିପାରିଥାନ୍ତେ। ବଟ୍ ଏଠି ତ ସେମିତି କହିନି ନା, ଆମେ କାହିଁ ତାକୁ ଡିନୋଟ୍ କରିବା? ତାପରକୁ ଯିବା। ମୁଁ ତମକୁ କହିଥିଲି ଗ୍ରାମାର ଡିସ୍କସନ କରିଦେବି ବୋଲି। ତମେ ଯଦି କରିବ ମୋ ସାଙ୍ଗରେ ରହିବ, ଯଦି ନ କରିବ ଲେଫ୍ଟ କରିଯିବ। ପ୍ରଥମ କଥା ଦେଇଛି change into passive format. Passive format କ'ଣ ନା ନର୍ମାଲି କ'ଣ କରିବା ନା ଏଇଟା ଏପଟକୁ ଯିବ, ଏଇଟା ଏପଟକୁ ଆସିବ। ଏଠି କିଏ ମୂଳକୁ ଯିବ ନା ଦେମ୍ ଅଛି ଯେହେତୁ ଦେ ମୂଳକୁ ଯିବ। ଏଟା ପାଷ୍ଟର ଅଛି, ତେଣୁ ଏଠି ଦେ ୱେୟାର ହବ, ତାପରେ ରିଫ୍ୟୁଜଡ ହବ, ତାପରେ ଆଡମିସନ ହବ। ଇଏ ହବ passive sentence sir, they were refused admission.
ଆଉ ବାୟ ଅସ୍ ଲେଖିବା ଦରକାର ନାହିଁ। ଆଜିକାଲି ଆଉ ଲେଖୁନାହାନ୍ତି, ଇଗ୍ନୋର କରୁଛନ୍ତି। ତାପରକୁ ଯିବା। ପଚାର।
ସାର୍, ଗୋଟେ କ୍ୱେଶ୍ଚନ, should ଆଉ should be କୋଉଠି ଲାଗିବ ସେଣ୍ଟେନ୍ସ ଦିଟା?
Should ହେଲା ମୋତେ କରିବା ଉଚିତ, I should go. ଏଇଟା ହେବା ଉଚିତ। ଯୋଉଠି ପ୍ୟାସିଭ ସେଣ୍ଟେନ୍ସ ହବ, ଏଟା ହବ "It is should be done." ଏବେ ବୋଧେ ତମେ ଜାଣିପାରିଲ ଦିଟା ଭିତରେ ଫରକ। ମୁଁ କରିବି, I should do. ମୋ ଦ୍ୱାରା ହେବା ଉଚିତ, ମୋ ଦ୍ୱାରା କରାଯିବା ଉଚିତ, ସେଇ କନସେପ୍ଟରେ ଆମେ should ବି ଲଗାଉ। ଏବେ ମତେ ପଚାର, ଡିଫରେଣ୍ଟ ଜାଣିପାରିଲ ତମେ? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଲେଖିଛି ସି ଡ୍ୟାସ୍। ସବୁବେଳେ ମନେ ରଖିଥାଅ, ଲାଷ୍ଟ ଇୟର ଥିଲେ ସବୁବେଳେ V2 ହୁଏ। ତେଣୁ ଏଠି ଲିଭ୍ର V2 left ହବ, very common. You dash know better, ଏଠି ଅଟ୍ ଟୁ ହବ। ଭାଇ, ଏଇଟା ବଡ଼ି ମଜାଦାର କ୍ୱେଶ୍ଚିନ୍, ବଟ୍ ପିଲା ସବୁବେଳେ କନଫ୍ୟୁଜରେ ପଡ଼ନ୍ତି। ଅଟ୍ ଟୁ ମାନେ ଏଠି should କନସେପ୍ଟରେ ଲଗେଇଛି ସବୁବେଳେ। ତେଣୁ ଏଠି ଅଟ୍ ଟୁ ହବ, You ought to know better. Dogs have antipathy to cat. ଏ ଆଣ୍ଟିପାଥି ବଡ଼ି ମଜାଦାର ଜିନିଷ। ଆଣ୍ଟିପାଥି ସହିତ ଏଗେନଷ୍ଟ ବି ବସେ। ସାର୍, ଏଗେନଷ୍ଟ କୋଉଠି ବସିବ ନା ଯୋଉଠି ପର୍ସନ ଥିବ। ଟୁ କୋଉଠି ବସିବ ନା ଯୋଉଠି ଥିଙ୍ଗସ୍ ଆଣ୍ଡ ଆନିମଲ୍ସ।
Towards ହବନି?
ନା, ଟୁୱାର୍ଡସ୍ ଏଠି ନୁହେଁ, ଟୁ ହବ ଏଠି। ଆଣ୍ଟିପାଥି ଟୁ ହୁଏ, ଆଣ୍ଟିପାଥି ଏଗେନଷ୍ଟ ହୁଏ। ଆଣ୍ଟିପାଥି ଏଗେନଷ୍ଟ ହଉଛି ପର୍ସନ, ଆଣ୍ଟିପାଥି ଟୁ ହଉଛି ଥିଙ୍ଗସ୍ ଆଣ୍ଡ ଅଲ୍। ଇଏ ହେଲା ତାଙ୍କ ଭିତରେ ବେସିକ ଫରକ। ନେକ୍ସଟ ପ୍ରୋସିଡ କରିବା। ତାପରେ ଲେଖିଛି, He was so weak he couldn't speak. ସେ ଏତେ ୱିକ୍ ଥିଲା ଯେ ସେ କଥା କହିପାରୁନଥିଲା। ଏଠି ଆବିଲିଟି ଶୋ କରୁଛି। He must work very hard to make up for last time. ଲେଖିଛି ଲଷ୍ଟ ଟାଇମ୍, ଯୋଉଟା ହଜେଇ ଦେଇଛି ଟାଇମଟା, ସେ ତା ପାଇଁ ବହୁତ କାମ କରୁଛି, ମୁଁ ଜଲ୍ଦି କାମ କରି ରିକଭରି କରିଯିବି। ବଟ୍ ସେ ପଚାରିଛି କମ୍ପାଉଣ୍ଡ ସେଣ୍ଟେନ୍ସ କର। କମ୍ପାଉଣ୍ଡ ସେଣ୍ଟେନ୍ସରେ ହେଲେ ଆଣ୍ଡ, ବଟ୍, ସୋ ଏଇଭଳିଆ ୱାର୍ଡ ସବୁ ଲଗେଇ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କରୁ। ତେଣୁ ଏଠି କମ୍ପାଉଣ୍ଡ ସେଣ୍ଟେନ୍ସ ଯଦି ଲଗେଇବା, ତାହେଲେ ହବ He must work very hard, ଏଇଠି କାଟିକିନା ଆଣ୍ଡ ମେକଅପ୍ ଲଗେଇବ। ସାର୍, ମେକଅପ୍ ତାହେଲେ କେମିତି ହେଲା ନା ଏଇଟା ମଷ୍ଟକୁ ଫଲୋ କଲା। ଗୋଟିଏ ହେଲ୍ପିଂ ଭର୍ବ, ଦିଟା ମେନ୍ ଭର୍ବ। ଯେମିତି କହିବି "He is watching and enjoying", ସେଇଭଳିଆ ସେଣ୍ଟେନ୍ସ ଏଇଟା। "He must go and do", ସେଇଭଳିଆ ସେଣ୍ଟେନ୍ସ। ୱାର୍କ ଆଣ୍ଡ ମେକଅପ୍, ଏଠି ମଝିରେ ଆଣ୍ଡ ଥୋଇଦବ, ତାହେଲେ ଦିଟା ଭର୍ବ ଏଠି ହେଇଗଲା। ତେଣୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ଜେନେରାଲି ଯୋଡ଼େ ଭର୍ବ ଥାଏ। ତେଣୁ ସେଣ୍ଟେନ୍ସ ହବ ଏଠି କମ୍ପାଉଣ୍ଡ ସେଣ୍ଟେନ୍ସ।
ଆଣ୍ଡ ର ଦିଟା ସାଇଡରେ ରିଲେଟେଡ ଇଏ ରହିବ।
ଆଗ ପଛ ଟେନ୍ସ ସମାନ। ଆଣ୍ଡ ନେକ୍ସଟ ପ୍ରୋସିଡ କରିବା। ତାପରଟା ଦେଇଛି, He rejected our proposal. ଏଠି ପ୍ରପୋଜାଲକୁ ସେ ଇଟାଲିକ କରିଦେଇଛି। ପ୍ରପୋଜାଲକୁ କହିଛି କ'ଣ ନା ସାର୍, ୟାକୁ ଭର୍ବ କର ବୋଲି। ପ୍ରପୋଜାଲର ଭର୍ବ ହେଲା ପ୍ରପୋଜ। ଏଇଟା ସହଜ। ପ୍ରପୋଜଡ ବି ଆମେ ଲେଖିପାରିବା, ବଟ୍ ଏଟା V2 ତାର ହେଇଯିବ। ତେଣୁ ତାର ଭର୍ବ ଫର୍ମ ଲେଖ ବୋଲି କହିଛି। ପାର୍ଟସ ଅଫ ସ୍ପିଚର କ୍ୱେଶ୍ଚିନ୍ ଫାର୍ଷ୍ଟ କ୍ଲାସରେ ଆମେ ପଢାଉ ତାକୁ ସବୁବେଳେ ଗ୍ରାମାରରେ। Ram said to Arjun, "Go away." ତୁ ପଳା। ଏଠି ଆଡଭାଇଜରେ ହବ, କାରଣ ଗେଟ୍ ଆଉଟ୍ ଫେଟ୍ ଆଉଟ୍ ଥିଲେ ଅଲଗା କଥା। ଜଣେ ଏଠି ଆଡଭାଇଜ ଦଉଛି। ଏଠି ସେଡ୍ ଟୁ ଜାଗାରେ ଖାଲି ଆଡଭାଇଜଡ କରିଦବ, ଏଠି ଦାଟ୍ ଲଗେଇଦବ, ନାଇଁ, ଟୁ ଲଗେଇଦବ। Ram advised Arjun to go away. ଖାଲି ଟୁ ଯୋଡ଼ିଦବ ମଝିରେ, ଆଉ କିଛି ନାହିଁ ଏଥିରେ। ତାପରେ ଲେଖିଛି, Small service is true service. ଏଠି ଇଫ୍ ଲାଗିବ, ମାନେ ମନକୁ ଯୋଡ଼ିବାକୁ କହିଛି କଞ୍ଜକ୍ସନ, ତେଣୁ ଏଠି ଇଫ୍ ଲାଗିବ। ତେଣୁ ଇଫ୍ ଲାଗିଲେ if it last. We are introduced to each other by dash friend. Mutual friend କେବେ ହୁଏନି, ଗ୍ରାମାଟିକାଲ ମିଷ୍ଟେକ୍ ଏଇଟା। ସବୁବେଳେ ମ୍ୟୁଚୁଆଲ ଫ୍ରେଣ୍ଡକୁ ଆମେ କମନ ଫ୍ରେଣ୍ଡରେ ରଖୁ। ଯେମିତି ୟଙ୍ଗ, ସରି, ତମର ଯେମିତି କଜନ ବ୍ରଦର ଆଣ୍ଡ ସିଷ୍ଟର ହୁଅନ୍ତିନି, ଖାଲି କଜନ, ସେଇଭଳିଆ ମ୍ୟୁଚୁଆଲ ଫ୍ରେଣ୍ଡ ନୁହେଁ। ଫେସବୁକରେ ଲେଖେ ଏଇଟା କମ୍ୟୁନିକେସନ ଲାଙ୍ଗୁଏଜ, ବଟ୍ ଗ୍ରାମାଟିକାଲି ଏଇଟା ଭୁଲ। Return back, true fact, mutual friend ଏସବୁ ଭୁଲ ଗୋଟିଏ। ତେଣୁ ଏଥିରେ କମନ ଫ୍ରେଣ୍ଡ ଆମେ ଲେଖିପାରିବା। ଆନ୍ସର ହବ କମନ ଫ୍ରେଣ୍ଡ। ପଚାର, ଏବେ କ'ଣ ପଚାରୁଛ ପଚାର, ତାପରକୁ ଯିବା। I shall not go dash you. ତାହେଲେ କ'ଣ ହବ ଏଠି? ହବ ଅନଲେସ୍। ଅନଲେସ୍ର କାମ ହେଲା, ଯଦି ଏପଟେ ଅନଲେସ୍ ମାନେ ନଟ୍ ବସିଲା, ଏପଟେ ଗୋଟେ ନଟ୍ ଦରକାର, ତେଣୁ ଅଛି। ତେଣୁ ଅପସନ ନମ୍ବର ଅନଲେସ୍ ହବ ଏଠି ଆନ୍ସର। ଏଟା ଆମେ ଇଣ୍ଟରଚେଞ୍ଜିଂରେ ପଢୁ, ବହୁତ ସହଜ କଥା। Suresh told me.
Unless ବି ନେଗେସନ ରେ
କୁହ, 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 କୁହ।
ୱାର୍ଡରେ ଦିଟା ନେଗେସନ ତ ୟୁଜ ହବନି।
ଏଥିରେ କେତେଟା ସେଣ୍ଟେନ୍ସ ଅଛି?
ଏଟା ଗୋଟିଏ ସେଣ୍ଟେନ୍ସ ରେ ଦିଟା ନେଗେସନ ଅଛି।
ଆଉ ଥରେ ପଢ, କେତେଟା ସେଣ୍ଟେନ୍ସ ଅଛି?
I shall not go dash you do.
ଏଥିରେ
ଏଥିରେ dash ରେ without or unless ବସେଇବାର ଅଛି।
ଏଥିରେ କେତେଟା ସେଣ୍ଟେନ୍ସ ଅଛି, ଆଗ ସେଇଟା ଦେଖ।
ଦିଟା।
ଏଇଟା ହଉଛି
ଗୋଟେ ସେଣ୍ଟେନ୍ସ।
ଦିଟା ନା?
ଏଇଟା ମୁଁ କଲି, ସେଇଟା ତୁମେ କଲ। ଏଇଟା ମୁଁ କଲି, ସେଇଟା ତୁମେ କଲ। ଏଇଠି ବି ଗୋଟେ ଭର୍ବ, ଏଠି ବି ଗୋଟେ ଭର୍ବ। ସବଜେକ୍ଟ ଭର୍ବ ଯେତେ ଥର ଥିବ, ସେଣ୍ଟେନ୍ସ ଆମର ସେତେ ଥର ଥିବ। ତେଣୁ ଏଠି ଦିଟା ସେଣ୍ଟେନ୍ସ ଅଛି ତ ଦିଟା।
ଡୁ।
ଡୁଟା ଏବେ ଭର୍ବ, ଏଠି ଗୋଟା ବି ଭର୍ବ। କଣ ହେଲା?
ଡୁ ଯଦି ନଥାନ୍ତା, I shall not dash you.
Without you ହବ। ଭର୍ବ ନଥିଲେ ଗୋଟିଏ ସେଣ୍ଟେନ୍ସ ହେଇଯିବ।
Without you, ହଁ।
ତାପରକୁ ଯିବା। ଏବେ ବୁଝିଲେ ସମସ୍ତେ? ସୁରେଶ ଟୋଲ୍ଡ ଟୁ ମି ନୁହେଁ।
ଆଜ୍ଞା।
ସୁରେଶ ଟୋଲ୍ଡ ଟୁ ମି ନୁହେଁ, Suresh told me.
ଗାଡ଼ି କଣ?
Very simple. We want dash men like him. Adjective କହିଛି। We want good men. ହଁ ନା, ଭଲ ଲୋକ ଆମେ ତାଙ୍କ ଭଳିଆ ଚାହୁଁ। ନୋବେଲ ବି ଲେଖିପାରିବା।
ନୋବେଲ ମ୍ୟାନ ହବ।
Any adjective can use. ତାପରକୁ ଯିବା। The joke caused no amusement. Replace with a phrasal verb. Language is the art of concealing thought. ଏଠି ପଚାରିଛି ଫିଗର ଅଫ ସ୍ପିଚ କ'ଣ ହବ କୁହ। କ'ଣ ଏଟା ନା ସେଣ୍ଟେନ୍ସରେ ଏଇ ଯୋଉ ଥଟ୍ଟା ହବା କଥା। ଲାଙ୍ଗୁଏଜ କ'ଣ? ଭାଷା ହଉଛି ଗୋଟେ ଲୋକର ଥଟ୍ ଏକ୍ସପ୍ରେସ କରିବା। ସେଇ ତାର ଯୋଉ ଅରିଜିନାଲ ଜିନିଷ ହବା କଥା, ଲାଷ୍ଟ ଆଡ଼କୁ ତାକୁ କଣ୍ଟ୍ରାକ୍ଟ କରିଦେଇଥିବ। ଲାଷ୍ଟ ଆଡ଼କୁ କଣ୍ଟ୍ରାକ୍ଟ କେମିତି କଲେ ନା ଏଇଟା ହଉଛି ଏମିତି ଗୋଟେ ଜିନିଷ ଯିଏ ଗୋଟେ ଲୋକର ଭାବନାକୁ ଲୁଚାଏ, ତାମାନେ କଣ୍ଟ୍ରାକ୍ଟ କରିଦେଲା। ଭାଷା କେବେ ଭାବନାକୁ ଲୁଚେଇ ପାରିବନି, ଭାଷା ସବୁବେଳେ ଏକ୍ସପ୍ରେସ କରିବ। ଲାଷ୍ଟ ଆଡ଼କୁ ଯଦି କଣ୍ଟ୍ରାକ୍ଟ କରିଥିବ, ତାକୁ ଆମେ ଏପିଗ୍ରାମ ବୋଲି କହିବା। ଇଏ ହବ ତାର ଫିଗର ଅଫ ସ୍ପିଚ ଏପିଗ୍ରାମ। ତମର ଏଇଟା ଦରକାର ନାହିଁ, ବଟ୍ ସେଇମାନଙ୍କର ପଚାରୁଛି। ଫିଗର ଅଫ ସ୍ପିଚରେ ବହୁତ ଗୁଡ଼ାଏ ୱାର୍ଡ ଅଛି, ଯେମିତି ସିମିଲି ହେଲା, ଯେମିତି ହାଇପରବୋଲ ହେଲା, ଯେମିତି ମେଟାଫର ହେଲା, ସେମିତି ଏପିଗ୍ରାମ। ଏଇଟା ସବୁ ପଚାରୁଛି ସେଥିରେ ଫିଗର ଅଫ ସ୍ପିଚରେ। ଯିବା ତାପରକୁ। I was walking along the street one day. I saw a dead snake. ପଚାରିଛି ଏଠି କମ୍ବାଇନ୍ କରିବା ପାଇଁ ସେଣ୍ଟେନ୍ସ ୟୁଜିଂ ପାର୍ଟିସିପୁଲ। ପାର୍ଟିସିପୁଲ ମାନେ ୱାକିଂ ଆଇଏନଜି ରଖିଦବ ଖାଲି, ଆଉ କିଛି ଦରକାର ନାହିଁ। ତାହେଲେ ହବ କ'ଣ ନା I saw a dead snake while walking along the street. ଏଠି ହ୍ୱାଇଲ୍ ଲଗେଇଦବ ତ ଆରାମସେ ତୁମେ ମାନେ ଏଇଟା ପାର୍ଟିସିପୁଲ କରିଦବ। ଇଏ ହେଲା କଥା, କିଛି ନାହିଁ ଏଥିରେ। ସେଣ୍ଟେନ୍ସ ବହୁତ ସିମ୍ପଲ ସେଣ୍ଟେନ୍ସ। ପାର୍ଟିସିପୁଲ କାହାକୁ କୁହନ୍ତି ନା ଯେତେବେଳେ ଗୋଟେ ଆଇଏନଜି କାହା ପାଇଁ ବସିଥିବ, ତାକୁ ଆମେ ପାର୍ଟିସିପୁଲ ବୋଲି କହୁ। Playing cricket is my hobby. ଏଠି ପ୍ଲେଇଂଟା ପାର୍ଟିସିପୁଲ ହବ। ଖାଲି ପ୍ଲେଇଂ ଯଦି ଥିବ, କ୍ରିକେଟ ମିକେଟ ନଥିବ, ତାହେଲେ ସେଠି ଜିରଣ୍ଡ ହବ। ଇଏ ବହୁତ ଜିନିଷ ଅଛି ତା ଭିତରେ। ନେକ୍ସଟ ପ୍ରୋସିଡ୍ କରିବା। I have some duties I must perform. ଏଠି କ'ଣ କରିଛି ନା ଇନଫିନିଟିଭ କର। ଇନଫିନିଟିଭ ମାନେ ଟୁ ବସାଅ, ବହୁତ ସହଜ। I have some duty to perform. ଇଏ ବହୁତ ସହଜ। ତୁମେ ଆଉ ଏଗୁଡ଼ା ଲଗେଇବନି, ଦେମ୍ ଫେମ୍ ଲଗେଇବନି, ଖାଲି ହବ I have some duty to perform. The new members have been enrolled and a seven, ଆଉ ଏଇଠି have been ଅଛି, and seven are resigned. ମାନେ seven have been resigned ହେଲେ ବି ଚଳିବ। ସିଏ କହିଛି ଗୋଟାଏ ଅକ୍ଜୁଲାରୀ ଭର୍ବ ବସାଅ। ଅକ୍ଜୁଲାରୀ ଭର୍ବ ବିଷୟରେ ସବୁ ଯାକ is, am, are, was, were, have, has, ଏଗୁଡ଼ା ସବୁ ଅକ୍ଜୁଲାରୀ ଭର୍ବ ଭିତରେ ଆଉଛନ୍ତି। ତେଣୁ ସେଇଥିରୁ ଗୋଟାଏ ବସେଇ ପାରିବ। ଏଟା ପ୍ୟାସିଭ ସେଣ୍ଟେନ୍ସଟା। Your sister cooks well. Rewrite the question tag. Question tag ମାନେ ହେଲା ଖାଲି ହେଲ୍ପିଂ ଭର୍ବ ରହିବ, ତା ସହିତ ଗୋଟେ ନଟ୍ ରହିବ, ତା ସହିତ ଗୋଟେ ପ୍ରୋନାଉନ୍ ରହିବ, କୋଶ୍ଚିନ୍ ମାର୍କ ରହିବ। ଯେମିତି କୁହନ୍ତିନି ଇଜଣ୍ଟ ଇଟ୍, ଏଇ ଟାଇପ୍ର। ତାହେଲେ ଆକୁ ଆମେ ଲଗେଇଲେ କ'ଣ ହବ ନା ଡଜଣ୍ଟ ସି, ଇଏ ହବ ତାର ଆନ୍ସର। ଆକୁ ଆମେ କୋଶ୍ଚିନ୍ ଟ୍ୟାଗ ବୋଲି କହୁ। ତାପରକୁ ଯିବା। It was too late for retreat. ବହୁତ ସହଜ, ଆମେ କାହା ପାଇଁ ବି ଆମେ ଲଗେଇ ପାରିବା। The tea is too hot to drink. ତାହେଲେ କ'ଣ ହବ ନା ଏଠି ହବ, ଏଠି ଟୁ ଜାଗାରେ ଆମେ ଲଗେଇଦବା ସୋ ଲଗେଇବା। It was so late that it can't be retreat. ଆଉ ଥରେ କହୁଛି, ଆମର ଓଜେଏସ୍ ର ଜବରଦସ୍ତ ଡିସକାଉଣ୍ଟ ଚାଲିଛି ତମମାନଙ୍କର। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଭାଇ ବନ୍ଧୁ କୁଟୁମ୍ବକୁ ଟିକେ ତମର ଜଣେଇଦେବ, ଆମର ଟିକେ ଆଡଭର୍ଟାଇଜମେଣ୍ଟ କରିଦେବ, ହଁ ନା? ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଧନ୍ୟବାଦ।